ଜବରଦଖଲରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଆସିଥିବା ପୋଲିସ ପ୍ରଶାସନ, ଅତିରିକ୍ତ ତହସିଲଦାର ଓ ସଦର ରାଜସ୍ୱ ନିରୀକ୍ଷକଙ୍କୁ ବିରୋଧ କଲେ ସ୍ଥାନୀୟ ଲୋକେ। ବିରୋଧ ପରିସ୍ଥିତି ଅଣାୟତ୍ତ ହେବାରୁ ଫେରି ଆସିଲେ ଉଚ୍ଛେଦକାରୀ। ଅନୁଗୁଳ ତହସିଲ ଅନ୍ତର୍ଗତ ଖଲାରୀ ପଞ୍ଚାୟତ ଗୋଡ଼ିସାହି କେନାଲ ରାସ୍ତାକୁ ଜବରଦଖଲ କରିଥିବାରୁ କିଛି ଲୋକଙ୍କୁ ନୋଟିସ୍ ହୋଇଥିଲା। ବୁଧବାର ଅନୁଗୁଳ ଅତିରିକ୍ତ ତହସିଲଦାର, ସଦର ରାଜସ୍ୱ ନିରୀକ୍ଷକ ଓ ସଦର ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଉଚ୍ଛେଦ କରିବା ପାଇଁ କେନାଲ ନିକଟରେ ପହଞ୍ଚିଥିଲେ। ତେବେ କେନାଲ ସମ୍ମୁଖ ପଟରୁ ଛାଡ଼ି ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ ଭାଗରୁ ଉଚ୍ଛେଦ କରିବାକୁ କହିବାରୁ ଘୋର ବିରୋଧ କରିଥିଲେ ଅଞ୍ଚଳବାସୀ, ଯାହାଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରଶାସନ ବାଧ୍ୟ ହୋଇ ଉଚ୍ଛେଦ ନକରି ଫେରିଯାଇଥିଲା।
ପରିଚୟ ମୁକ୍ତାନାଥ।
ଆଜି କ'ଣ ପାଇଁ ଆଜି ଏଠି?
ଆଜି କ'ଣ ପାଇଁ କି ସାର୍, ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟ ରାସ୍ତା ଇଏରେ ଅଛନ୍ତି। ତାପରେ ଆମେ ଗରିବ ଲୋକ, ଆମେ ପୂର୍ବରୁ ବାସିନ୍ଦା, ଆମେ 14 ପୁରୁଷରୁ ଏଠି ଅଛନ୍ତି। ଆମେ ଆମର ବାସିନ୍ଦା ଘର ଖଣ୍ଡ ଖଣ୍ଡ କରିକିରି ବା ଗାଈ ଗୋରୁ ଖଣ୍ଡ ଖଣ୍ଡ କରିକି ରାସ୍ତା କେନାଲ ରାସ୍ତାରେ ଆମେ ଆମର କରିଛୁ କେନାଲରେ। ତାପରେ ଯିଏ ଘର କରିଛି, ସେମାନେ ତାଙ୍କ ପଟୁ ନ ନେଇକିରି ଆମ କେନାଲ ଡେଇଁକି ଆମ ପଟକୁ ଆସିକିରି ରାସ୍ତା ନେବା ପାଇଁ ସବୁ ପୋଲିସ ଫୋର୍ସ ଆଣିକିରି ଆମକୁ ଧମକ ଦଉଛନ୍ତି ଯେ ତମେ ବେଗେ ଉଠ, ଆମେ ଗୁହାଳ ଗୁଳି ଭାଙ୍ଗି ଦେଇଛୁ। ଗରିବ ଲୋକ, ଆମକୁ ଧମକ ଦଉଛନ୍ତି ଯେ ତମେ ରାସ୍ତାରୁ ହଟିଯାଅ, ଏଇପଟୁ ରାସ୍ତା ହବ। କିନ୍ତୁ ହେ ବାଉଣ୍ଡରୀ ନ ଭାଙ୍ଗିଲେ ଆମେ ଏଠୁ ରାସ୍ତାରୁ ହଟିବୁନି କି ଆମେ କେନାଲ ରାସ୍ତା କରେଇ ଦବୁନି, ଯାହା କିଛି ହେଇଯାଉ।
ସେ ବାଉଣ୍ଡ୍ରି କାହାର ବୋଲି ଆପଣ ଜାଣିଛନ୍ତି? ତାଙ୍କ ପରିଚୟ କ'ଣ?
କହନ୍ତି ଭୁବନେଶ୍ୱରିଆ ବୋଲି, ଭୁବନେଶ୍ୱରିଆ ହେଇଥିବ କି କିଏ ଗୋଟେ ହେଇଥିବ, ବାଉଣ୍ଡରୀ ପ୍ରତିକାର ନାହିଁ। ଆମେ ଗରିବ ଲୋକମାନେ ଖାଉଛୁ, ଆସିକି ଏଇଠି ଯେ ଗାଈ ବାଛୁରୀ ଦିଟା ରଖିକି ଆମକୁ ପ୍ରତିଶୋଧ ନଉଛନ୍ତି, ଆମଠେ ଆମକୁ ଇଏ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ନ୍ୟାୟ ଚାହୁଁଛୁ।
ମୋ ନାମ ସୁରଭିନାଥ, ଗାଁ ଖଲାରୀ। କେନାଲ ରୋଡ ଜବରଦଖଲ କୁହାହଉଛି, ଜବରଦସ୍ତ ତମେ ତମ ସାଇଡ୍ ଭାଙ୍ଗ। ଆମେ ଚାହୁଁଛୁ ଦି ସାଇଡ୍ ସମାନ ନ୍ୟାୟରେ ରାସ୍ତା, ଦି ସାଇଡ୍ ରାସ୍ତା ଆମକୁ ଦରକାର। ଆମେ ଯେହେତୁ ପୁରୁଣା ଲୋକ ରହିଛୁ, ସେପଟେ ଗାଈ ଗୋରୁ କିଛି ଅଛନ୍ତି, ରାସ୍ତା ଦରକାର। ଏବେ ସେ କରୁନାହାନ୍ତି, ତାଙ୍କର ଅସୁବିଧା ନାହିଁ। ସେପଟେ ଜଣେ ଯିଏ ଚାହୁଁଛି ରାସ୍ତା ନେବା ପାଇଁକି, ସେ ସେପଟ ରାସ୍ତାଟାକୁ ଜବରଦସ୍ତ ପାଚେରୀ ଦିଆ ସରିଛି। ଆମେ ଚାହୁଁଛୁ ଯେ ସେ ପାଚେରୀ ଉଠେଇ ଦିଅନ୍ତୁ, ଦି କଡ଼ୁ ସମାନ ରାସ୍ତା ଯାଉ। କିନ୍ତୁ ସେମାନେ ପ୍ରଶାସନ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟେ ପଟ ରାସ୍ତା ହେଇଯାଉ ଆଗ, ପରେ ସେପଟଟା ହବ। କିନ୍ତୁ ଆମେ ସେଟା ଏକମତ ନୁହଁ।
ଆପଣ କେତେ ବର୍ଷ ହେଲାଣି ଏଇ ଜାଗାରେ ଅଛନ୍ତି?
ଆମେ ପୁରୁଣା ବସ୍ତି।
ସେ ଯୋଉ ବାଉଣ୍ଡ୍ରି ଯାହାର ଅଛି ବୋଲି କହୁଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ କହିପାରିବିନି।
ତ ଏବେ ପ୍ରଶାସନ କ'ଣ କହୁଛନ୍ତି?
ପ୍ରଶାସନ କହୁଛନ୍ତି ତମେ ତମ ପଟ ଆଗ ରାସ୍ତା ଛାଡ଼ି ଦିଅ, ପରେ ସେଇଟା ଦେଖାଯିବ। ଆମେ ଚାହୁଁଛୁ ସେ ପାଚେରୀ ଦେଇଥିବା ଲୋକକୁ ଆଗ ଡାକିକି ଆଣଯାଉ, ସେ ଯାହା ଆଗ ଖୋଲି ସାରିଲା ପରେ ପରେ ଆମେ ଏପଟ ରାସ୍ତା ଖୋଲିବୁ।
ମୋ ନାଁ ବିକାଶ ନାଥ। ମୋ ଘର ଖଲାରୀ ଗड्ढି ବସାଇ। ସାର୍ ଦେଖନ୍ତୁ, ଯେତେବେଳେ ଆମ ଏଠିକି 6 ମାସ ପୂର୍ବରୁ ତହସିଲ ବାଲା ନୋଟିସ୍ ଦେଇଥିଲେ, ତହସିଲ ବାଲା ଯେତେବେଳେ 6 ମାସ ପୂର୍ବରୁ ମୋତେ ଆମ ଘରକୁ ନୋଟିସ୍ ଦେଇଥିଲେ କି ତୁମର ଗୁହାଳ ସରକାରୀ ଜାଗାରେ ଅଛି ଆଉ ତୁମେ ଭାଙ୍ଗିଦିଅ। ତ ଏଇ ଆମ ସାଇଡ଼୍ରେ ଆଉ ଏଇ ମୁହଁରୁ ଜଣେ ଭୁବନେଶ୍ୱରରୁ ଘର କରିଛନ୍ତି, ତାଙ୍କ ଘର ଆଉ ଯିଏ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ଏମିତି ତାଙ୍କ ଘର ବି ଅଛି ସେ ଗଭର୍ଣ୍ଣମେଣ୍ଟ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ଅଛି। ତାଙ୍କ ଠିକି କିଛି ନୋଟିସ୍ ଯାଇନି। କେବଳ ଆମ ଦୁଇ ଘର କ'ଣ ପାଇଁ ନୋଟିସ୍ ଆସିଲା? ଯଦି ନୋଟିସ୍ ଆସିଲା ତ କହୁଛନ୍ତି ଯେ ଆପଣ ତାଙ୍କର ବି ଗଭର୍ଣ୍ଣମେଣ୍ଟରେ ଅଛି ବୋଲି, ତାଙ୍କର ଆଗ ଆପଣ ଭାଙ୍ଗନ୍ତୁ। ଆମେ ଭାଙ୍ଗିବୁ, ଆମେ ଭାଙ୍ଗି ଦେଇଛୁ ଅଲରେଡ଼ି। ଆଉ ଯାହା ବି ଅଛି ଆମେ ସେଗୁଡ଼ା ଭାଙ୍ଗିଦେବୁ। ଆପଣ ଦୁଇ ପାଖିକୁ ଭାଙ୍ଗନ୍ତୁ ନା, ଦୁଇ ପାଖିକୁ ଭାଙ୍ଗନ୍ତୁ, ଦୁଇ ପଟ ସେମାନଙ୍କର ବି ଭାଙ୍ଗନ୍ତୁ। ତାପରେ ଆମେ ନିଜେ ଛାଡ଼ିବା ପାଇଁ ରାଜି ଅଛୁ ସାର୍। ଆମେ ରାଜି ଅଛୁ, ନିଜେ ଆମେ ଛାଡ଼ିଦେବୁ ସେ ଗୋଟେ ଜାଗା ଗୁଡ଼ା। ଅସୁବିଧା କେବଳ ଆମକୁ କହୁଛନ୍ତି ଯେ ତମେ କେବଳ ତମର ଏବେ ଛାଡ଼ିଦିଅ, ତମେ ଆମେ ଆଣିଦେବୁ, ତାପରେ ପରେ ଆମେ କରିବୁ। ପରେ ସାର୍ କେବଳ କେବେ କରିବେ ଆପଣ? ଆପଣ ତାଙ୍କର କରନ୍ତୁ, ଆମେ ବି ଛାଡ଼ିବା ପାଇଁ ରାଜି ଅଛୁ ସାର୍। ଆଉ କେବଳ ଆମେ ଦେଖିଛୁ, କେବଳ ଦେଖିଛୁ ଆମେ ଏଇପଟ ସାଇଡ଼୍ ମାପଚୁପ ହେଇଛି, ଆମ ପଟର କେତେ ମାପଚୁପ ହେଇଛି, କେତେ ଯାଇଛି, କିଛି ଆମକୁ କହିନାହାନ୍ତି ପ୍ରପର। କେବଳ କହୁଛନ୍ତି ତମ ଗୁହାଳ ତମେ ଭାଙ୍ଗ, କେବଳ କହୁଛନ୍ତି ତମ ଗୁହାଳ ଭାଙ୍ଗ, ସେତିକି ଆମକୁ କହିଛନ୍ତି। ତମ ଗୁହାଳ ଅଛି ସରକାରୀ ଜାଗାରେ ଆଉ ତମ ଗୁହାଳ ଭାଙ୍ଗିଦିଅ, ସେତିକି କହୁଛନ୍ତି ସେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।